ଐତିହାସିକ ନାଟକ ଆଗରୁ ହେଉଥିଲା ଆମ ଅପେରାରେ, ଆମେ ମଝିରେ ଭୁଲି ଯାଇଥିଲେ। ଐତିହ୍ୟ, ପରମ୍ପରା, ଅସ୍ମିତା କଥା ଯେତେବେଳେ ଆସିଲା, ସରକାର ବଦଳିଲା, ବହୁତ କଥା ହେଲା। ଆମେ ବି ଦର୍ଶକମାନଙ୍କୁ ଐତିହାସିକ କଥା କହିବା, ଆମ ବୀରତ୍ୱର କାହାଣୀ କହିବା, କାରୁବାକିର କଥା କହିବା, ଚଣ୍ଡାଶୋକ କେମିତି ଧର୍ମାଶୋକରେ ହେଲା ସେଇ କଥା କହିବା। ଏ ସେଥିପାଇଁ ଗୋଟେ ପ୍ରୟାସ। ନିଶ୍ଚୟ ଭଲ ଲାଗିବ। ଧଉଳି ଗଣନାଟ୍ୟ ଆଉ ଚଣ୍ଡାଶୋକ ଉଭୟ ଉଭୟ ସହିତ ବହୁତ ସମ୍ପର୍କ ଥିଲା ଭଳି ଲାଗୁଛି। ଏଇ ଯେଉଁ ମାଟିରେ ଆମେ ଅଛନ୍ତି, ଏଇଟା ବହୁତ ପବିତ୍ର ମାଟି, ଏଇଠି ଘଟଣା ଘଟିଥିଲା। ଏଣୁ ଏଇ କାହାଣୀଟି ଲୋକମାନଙ୍କୁ, ସାରା ଓଡ଼ିଶାକୁ, ନିହାତି ଲୋକମାନଙ୍କୁ ବହୁତ ଭଲ ଲାଗିବ ବୋଲି ଆଶା ଆମେ କରୁଛୁ। ଶହେ ଛୁଇଁବ ବୋଲି ଆମେ ଆଶା କରୁଛୁ ଏବଂ ସେମିତି ତିଆରି କରୁଛୁ।
ଶୁଭେଚ୍ଛା ଜଣେଇବି ଧଉଳି ଗଣନାଟ୍ୟ ଏବଂ ବିଶ୍ୱଜିତ ରାଜ ବାବୁଙ୍କୁ ଯେ ଗୋଟେ ଐତିହାସିକ ନାଟକ ଏବଂ ଯେଉଁଟାକି ଆମ କଳିଙ୍ଗର ଗାଥା, ଓଡ଼ିଶାର ଗାଥା, ଆମ ମାଟିର କଥାକୁ ନେଇ ସେ ନାଟକ ମଞ୍ଚକୁ ଆଣୁଛନ୍ତି, ଯାହାଦ୍ୱାରା କି ଆଜିକା ସମୟରେ ଲୋକମାନେ ଜାଣିପାରିବେ ଯେ ଆମର ଓଡ଼ିଶାର ଯେଉଁ ଗୌରବମୟ ଇତିହାସ ଥିଲା, ଐତିହ୍ୟ ଥିଲା, ସେ ସମ୍ପର୍କରେ ଜାଣିପାରିବେ। ଏବଂ ତାଙ୍କୁ ଏ ସାଧୁ ଉଦ୍ୟମ ପାଇଁ ମୁଁ ମୋ ତରଫରୁ ଅନେକ ଅନେକ ଶୁଭେଚ୍ଛା ଜଣାଉଛି।
କେତେ ସେ ଛୁଇଁବ ଦର୍ଶକଙ୍କ ମନକୁ ଆଜି?
ମୋର ତ ବିଶ୍ୱାସ ଯେ ନିଶ୍ଚିତ ଭାବରେ ଛୁଇଁବ। ଯଦି ଆମର ନିଜର କଥା ଆମ ହୃଦୟକୁ ନ ଛୁଇଁବ, ତାହେଲେ କେଉଁ କଥା ଛୁଇଁବ? ଯେଉଁ କଥାକୁ ନେଇ ଗର୍ବ କରିବା ଉଚିତ, ଆମର ଯେଉଁ ମହାନ ଇତିହାସ ଏବଂ ପରମ୍ପରା ରହିଛି, ଐତିହ୍ୟ ରହିଛି, ସେ ସମ୍ପର୍କରେ ଜାଣିବାର ଆବଶ୍ୟକତା ରହିଛି ଆଜିକା ସମୟରେ। ତେଣୁ ସେ ନାଟକ ହେଉ, ସିନେମା ହେଉ, ସଂସ୍କୃତି ହେଉ ବା ସାହିତ୍ୟ ହେଉ, ସବୁ ମାଧ୍ୟମରେ ଆଜିକାର ଯେଉଁ ବର୍ତ୍ତମାନ ଜେନେରେସନ୍ ଅଛନ୍ତି, ସେମାନେ ଜାଣିବାର ଆବଶ୍ୟକତା ରହିଛି। ତେଣୁ ଇଏ ଗୋଟେ ସୁନ୍ଦର ଉଦ୍ୟମ ମୁଁ କହିବି।
ଧଉଳି ପାଦ ଦେଶରେ ଏ ଜାତିର, ଏ ମାଟିର ସର୍ବଶ୍ରେଷ୍ଠ ଉଦାହରଣ। ଚଣ୍ଡାଶୋକରୁ ଧର୍ମାଶୋକ କରିଥିଲା ଏ ମାଟି। ଏ ହେଉଛି ଆମର ଇତିହାସ, ଏ ହେଉଛି ଆମର ସଂସ୍କୃତି, ଏ ହେଉଛି ଆମର ସ୍ୱାଭିମାନ। ମୁଁ ତ ଧନ୍ୟବାଦ ଦେବି ବିଶ୍ୱଜିତ ବାବୁଙ୍କୁ, ଯାତ୍ରା ଧଉଳି ମାଧ୍ୟମରେ ଆମ ସ୍ୱରକୁ ସାଧାରଣ ଲୋକଙ୍କ ପାଖରେ ପହଞ୍ଚେଇବା ପାଇଁ, ଆମ ସ୍ୱରକୁ ସାଧାରଣ ଲୋକଙ୍କ ନିକଟରେ ପହଞ୍ଚେଇବା ପାଇଁ। ଏ କେବଳ ଓଡ଼ିଶାବାସୀଙ୍କର ସ୍ୱର ନୁହେଁ, ଏ ଏକ ଶ୍ରେଷ୍ଠ ଜାତିର ସ୍ୱର, ଏ ଏକ ଶ୍ରେଷ୍ଠ ମାଟିର ସ୍ୱର। ଯେଉଁ କଥାକୁ ଇତିହାସରେ ଲେଖାଯାଇଛି, ଏ ମାଟିକି ଚିପୁଡ଼ି ଦେଲେ ରକ୍ତ ନିଗିଡ଼ି ପଡ଼େ। ଖ୍ରୀଷ୍ଟପୂର୍ବ ତୃତୀୟ ଶତାବ୍ଦୀର କଥା, 261 ମସିହାର କଥା ବୋଧେ। ସେତେବେଳେ ଗୋଟିଏ ମାଆର ସମ୍ମାନ ପାଇଁ ଏ ଜାତି ପୁରା ସମ୍ପୂର୍ଣ୍ଣ ଭାବେ ଛିଡ଼ା ହୋଇଥିଲା। ଏକ ଯୁଦ୍ଧ, ଏକ ବିରାଟ କଳିଙ୍ଗ ଯୁଦ୍ଧରେ ସେ ନାମିତ ହୋଇଥିଲା। ଶହେ ନୁହେଁ କି ହଜାର ନୁହେଁ, ଲକ୍ଷାଧିକ ଓଡ଼ିଆ ଯୁବକ ସେଦିନ ଗୋଟିଏ ମାଆର ସମ୍ମାନ ପାଇଁ ଯୁଦ୍ଧ କରିଥିଲେ ଏବଂ ଏ ପାଖରେ ଥିବା ଦୟା ନଦୀର, ନୀଳବର୍ଣ୍ଣ ନଦୀର ପାଣି ସେଦିନ ଲୋହିତ ବର୍ଣ୍ଣ ଧାରଣ କରିଥିଲା। ଏ ହେଉଛି ମୋ ମାଟିର ଇତିହାସ, ଏ ହେଉଛି ମୋ ଜାଗ୍ରତ ମାଟିର ଶ୍ରେଷ୍ଠ କଥା। ଏ କଥାକୁ ନେଇକି ଆମେ ଯେତେ ଗର୍ବ ଅନୁଭବ କରୁ, ଏ କଥାକୁ ସାଧାରଣ ଲୋକଙ୍କ ପାଖେ ପହଞ୍ଚେଇବାକୁ ଆଜିକି ପାଖାପାଖି 2400 25 ବର୍ଷ, 2500 ବର୍ଷ ତଳର କଥା। ମୋ ମାଟିକି, ମୋ ଜାତିକି ନେଇକି ଯେତେବେଳେ ମୁଁ ଗର୍ବ ଅନୁଭବ କରୁଛି, ମୋ ମାଟିର ବୀରତ୍ୱର କଥା ଆମ ନୂଆ ପିଢ଼ି, ଯୁବପିଢ଼ିମାନେ ମଧ୍ୟ ଶିଖିବାର, ଦେଖିବାର ସମୟ ଆସିଛି। ଏ ମାଟି କେବେ କାହା ପାଖରେ, ଏ ଜାତି କେବେ କାହା ପାଖରେ ମୁଣ୍ଡ ନୁଆଇଁ ନାହିଁ। ହଜାର ହଜାର ସଂଖ୍ୟାରେ, ଲକ୍ଷାଧିକ ସଂଖ୍ୟାରେ ସେଦିନ ମୃତ୍ୟୁବରଣ କରିଯାଇପାରିଥାନ୍ତି। ଏ ଯୁଦ୍ଧକୁ ଦେଖିକି, ଏ ବୀରତ୍ୱକୁ ଦେଖିକି ଗୋଟିଏ ଶ୍ରେଷ୍ଠ ସମ୍ରାଟ ସେଦିନ ଚଣ୍ଡାଶୋକରୁ ଧର୍ମାଶୋକ ପରିଣତ ହୋଇଥିଲେ। ତେଣୁ ଏଭଳି ଆମରି କଥାକୁ ନେଇକି ଯେଉଁ ଯାତ୍ରା ଆଜି ଆରମ୍ଭ ହୋଇଛି, ନିଶ୍ଚିତ ଭାବେ ମୁଁ ଧନ୍ୟବାଦ ଦେବି। ଏ ଯାତ୍ରା ସାଧାରଣ ଲୋକଙ୍କୁ ଛୁଇଁବ, ସାଧାରଣ ଲୋକଙ୍କ ପାଖରେ ପହଞ୍ଚିବ।